ଯାଇଥିଲ କାଲି ରାତିରେ?
ବାପା, କାଲି ରାତିରେ ମୁଁ।
ହଁ, କାଲି ରାତିରେ ତମେ କୁହ।
ବାପା, ମୁଁ ଶୁଣିଥିଲି କି ପୂର୍ଣ୍ଣମୀ ଦିନ ନାରାୟଣଙ୍କୁ ପୂଜା କଲେ ଯେକୌଣସି ସ୍ତ୍ରୀ ଲୋକ ସନ୍ତାନ ପ୍ରାପ୍ତ ହୋଇଥାଏ। ସେଥିପାଇଁ କାଲି ରାତିରେ ମୁଁ ମନ୍ଦିରକୁ ଯାଇଥିଲି।
ଓହୋ, ତାହେଲେ କାଲି ତମେ ବ୍ରତ ରଖିଥିଲ ଆଉ ମନ୍ଦିର ବି ଯାଇଥିଲ?
ଆଜ୍ଞା।
ମୁଁ ଠିକ୍ ବୁଝିପାରୁଛି ଯେ ଇଏ ଏକଥାକୁ ଜମାରୁ ବି ବିଶ୍ୱାସ କରିପାରୁନାହାନ୍ତି, କାହିଁକି ନା ଏ ଲୋପା ଉପରେ ତାଙ୍କର ମୂଳରୁ ବିଶ୍ୱାସ ନାହିଁ। ଲୋପା, ତୋର ଯଦି ମନ୍ଦିର ଯିବାର ଥିଲା ତୁ ମୋତେ କହିଥାନ୍ତୁ, ମୁଁ ତୋ ସାଙ୍ଗରେ ଚାଲିଯାଇଥାନ୍ତି।
ମା, କଥା କ'ଣ କି ଏଇ ପୂଜାଟା ଡେରି ରାତିରେ କରିବାର ଥିଲା ତ, ତା ଛଡ଼ା ଏ କଥା ସମସ୍ତେ ଜାଣିଥିଲେ ମୋର ମଜାକ ଉଡ଼େଇଥାନ୍ତେ, କାହିଁକି ନା ମୁଁ ପୂଜା ବ୍ରତ ଉପବାସରେ ବିଶ୍ୱାସ କରୁନଥିଲି, ସେଥିପାଇଁ।
ଲୋପା, ଏଇଟା ତ ଭଲ କଥା ଯେ ତୁ ଉପାସ ବ୍ରତ ପୂଜା ପାଠ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଲୁଣି, କିନ୍ତୁ ଆଜିଠୁ ଯୁଆଡ଼େ ବି ଯିବୁ ତୁ ମୋତେ ଜଣେଇକି ଯିବୁ, ହେଲା?
ବୋହୂ, ତମକୁ ବିଶ୍ୱାସ କରିବା ପାଇଁ ମୋ ମନ ଡାକୁନାହିଁ ନା, କିନ୍ତୁ ଯେହେତୁ ତମେ ଗୋଟେ ଏଇଭଳିଆ କଥାଟି କହିଲ, କ'ଣ ଆଉ କରିବି, ବାଧ୍ୟ ହେଉଛି ବିଶ୍ୱାସ କରିବା ପାଇଁ। ହଁ, ଏ ବଳିୟାର ସିଂ ପରିବାରକୁ କୁଳନନ୍ଦନଟିଏ ଆସିବା ପାଇଁ ହେଲେ ସେ ମୁଁ ହୁଏ କି ତମେ ମାନେ ହୁଅ, କିଛି ବି କଲେ ଚଳିବ। ହଁ, ଏ ପାଉଁଜିଟା କାଲି ରାତିରେ ଆମ ଗେଟ୍ ପାଖରୁ ମିଳିଲା। ଏବେ ସବୁ ସତ ସତ କହିବ ନା ତମ ତଣ୍ଟି ଭିତରେ ହାତ ପୂରେଇକି ମୁଁ ସତଟାକୁ ବାହାର କରିଦେବି? ମତେ କ'ଣ ପ୍ରଶ୍ନ ଆହୁରି ଥରେ ପଚାରିବାକୁ ପଡ଼ିବ? ହଁ, ଏତେ ରାତିରେ ଏକୁଟିଆ ପ୍ରାସାଦ ବାହାରକୁ ତମେ କୁଆଡ଼େ ଯାଇଥିଲ? ବୈଶାଳୀ, କ'ଣ ପଚାରୁଛି ପରା, ଜବାବଟା ଦଉନ।
ମୁଁ କୋଉଠିକି ଯାଉଛି, କୋଉଠିକି ନ ଯାଉଛି, ସେ କଥା ମୋର ସମସ୍ତଙ୍କୁ ଜଣେଇବା ଆଦୌ ଦରକାର ନାହିଁ। ଆଉ ଏମିତିରେ ତମେ ଏମିତି କିଏ ଯେ ମୋତେ ଏତେ ପ୍ରଶ୍ନ କରିବ? ମୋର ଯେତିକି ମନେ ଅଛି, ତମେ ତ କାହିଁ କେତେ ବର୍ଷ ଆଗରୁ ମୋର ତମ ସହିତ ସବୁ ସମ୍ପର୍କ ତମେ ତୁଟେଇ ଦେଇଥିଲ। କୌଣସି କଥାରେ ମୋତେ ପ୍ରଶ୍ନ କରିବାକୁ ତମର ଆଉ କୌଣସି ଅଧିକାର ନାହିଁ।
ବୈଶାଳୀ, ତୋ ସୀମା ଭିତରେ ତୁ ରହ, ନହେଲେ।
ତା ନହେଲେ ତାହା ନହେଲେ କ'ଣ କହ ପଦ୍ମା, ତା ନହେଲେ କ'ଣ? ଏବେ ତୁ ମୋଠୁ ଆଉ କୋଉ ସମ୍ପର୍କ ଛଡ଼େଇ ନେବା କଥା ଭାବୁଛୁ?
ତତେ।
ସତୀ!
ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ଥାଉ ଥାଉ ଏଠି ବଡ଼ ମା ଓ ସୁମି ଅପା ସାଙ୍ଗରେ କେହି କୌଣସି ବି ଅଭଦ୍ରାମି କରିପାରିବେନି, କାହିଁକିନା ମୁଁ ଏମିତି ହେବାକୁ ହିଁ ଦେବିନି। ବଡ଼ ମା ଏମିତି କ'ଣଟା ଭୁଲ କଥା କହିଛନ୍ତି କି? ଆଉ ତାଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଆପଣ କିଏ? ଆପଣ ତ ଏ ଅଧିକାର କାହିଁ କେବେଠୁ ହରେଇ ସାରିଛନ୍ତି।
ଦୟାକରି ଆପଣମାନେ ଏସବୁ କଥା ବନ୍ଦ କରନ୍ତୁ। ମା, ତମେ ସତ ସତ କହିଦଉନ କାହିଁକି ଯେ ତମେ କାଲି କୁଆଡ଼େ ଯାଇଥିଲ? ବାପା, କାଲି ରାତିରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ମା ମୋ ପାଇଁ ମେଡ଼ିସିନ ପାଇଁ ଯାଇଥିଲେ। ଘରେ ମେଡ଼ିସିନ ସରିଯାଇଥିଲା ଆଉ ଚାକର ବାକର ମାନେ ଶୋଇ ପଡ଼ିଥିଲେ।
ମୋତେ ବଞ୍ଚିବା ପାଇଁ ସୁମି ମିଛ କଥା କହିଦେଇଛି। ମୋତେ ଏବେ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ।
ହଁ, ମୁଁ ସୁମି ପାଇଁ ଔଷଧ ଆଣିବାକୁ ଡାକ୍ତରଙ୍କ ଘରକୁ ଯାଇଥିଲି। ସେତେବେଳେ ବୋଧେ ପାଦର ପାଉଁଜିଟା ଖସି ଯାଇଥିବ।
ତମମାନେ ସମସ୍ତେ ଶୁଣିଲ, ଏବେ ଶାନ୍ତି?
ବୈଶାଳୀ, ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ମା ଝିଅ ଦିଟା ଯାକ ମିଛ କହୁଛ। ହଁ।
ହଁ, ବଡ଼ ମା ଯଦି ଭାଉଜଙ୍କ ଭଳିଆ ଏ ଘରର ଉତ୍ତରଦାୟିତ୍ୱଟା ପାଇଁ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥାନ୍ତେ, ତାହେଲେ ଆପଣ ହୁଏତ ମାନି ନେଇଥାନ୍ତେ। ଆଉ କାହାର କିଛି ପ୍ରଶ୍ନ ପଚାରିବାର ଅଛି? କାହିଁକିନା ଏମିତିରେ ବି ବହୁତ ଟାଇମ୍ ନଷ୍ଟ ହେଇସାରିଲାଣି, ଆଉ କାଲି ପୁଣି ମୋ ବାହାଘର ପରା, ବହୁତ କିଛି ଆୟୋଜନ କରିବାର ଅଛି ନା। ହଁ ବଡ଼ ମା, ତମେ ଗଲ ଯାଅ ଏଠୁ, କାହିଁକିନା ମୋତେ ତ କାହିଁ ଲାଗୁନି ଯେ ଆଉ କାହାର କିଛି ପ୍ରଶ୍ନ ପଚାରିବାର ଅଛି ବୋଲି। ଚାଲ ବଡ଼ ମା।
ଦେଖ।
ଥରେ ଖାଲି ମୋତେ ମୋ ଉତ୍ତରଦାୟଦ ମିଳିଯାଉ, ତାପରେ ଏମାନଙ୍କୁ ଦେଖେଇବି ଯେ ରାଜ ରାଜେନ୍ଦ୍ର ବଳିୟାର ସିଂ ସାମ୍ନାରେ ମୁହଁ ଟେକିକି କଥାବାର୍ତ୍ତା କରିବାର ପରିଣାମଟା କ'ଣ। ଏବେ କେବଳ ଅପେକ୍ଷା, ଅପେକ୍ଷା ପଦ୍ମଜା, ଆମ ଉତ୍ତରଦାୟଦକୁ ଅପେକ୍ଷା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।